ଷ୍ଟାଇଲିଶ ବାଇକ୍ ମାନଙ୍କର କ୍ରେଜ୍ ତ ବହୁତ ବଢ଼ିଗଲାନ। ତ ମୋର୍ ବିଲ ଏନ୍ତା ଗୋଟେ ସପନ ଥିଲା ଯେ ମୁଇଁ ବିଲ ହେନ୍ତା ଷ୍ଟାଇଲିଶ ବାଇକ୍ଟେ ଘିନିକିରି ବସ୍ତି। ତ ଫାଇନାଲି ସେ ସପନଟା ପୁରା ହେଇଗଲା। ଜୁହାର, ଜୟ ମା ସମଲେଇ। ଫେରକା ସ୍ୱାଗତ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଚାଲୁନ୍, ଆଜି ବାଇକ୍ଟେ ପରଚେଜ୍ କର୍ମା, ଯେନ୍ଟାକି ବରଗଡ଼ର ୟାମା ସୋରୁମ୍। ଇଟା ଦେଖୁନ୍, ଆମେ ଆସିଛୁ ମୋର୍ ଦା ସାଙ୍ଗେ ବାଇକ୍ଟେ ଘିନବାର୍ ଲାଗି। ତ ଚାଲୁନ୍, ୟାମାର ଭଲ୍ ବାଇକ୍ଟେ ନେମା, ଷ୍ଟାଇଲିଶ ବାଇକ୍ଟେ। ଦେଖୁନ୍, ସୋରୁମ୍ରେ ସବୁ ସାମାନ ଆଭେଲେବୁଲ୍ ଅଛେ। ତ ଏ ସୋରୁମ୍ଟା ଅଛେ ଭଟଲି ଛକ୍ ପାଖେ ପୁରା ଅଛେ। ତ ହେଲମେଟ୍ ମାନେ ବି ବହୁତ ଡିଜାଇନ୍ ଡିଜାଇନ୍ ହେଲମେଟ୍ ମାନେ ଅଛି। ଆପଣ ଇନକେ ମଷ୍ଟ ଭିଜିଟ୍ କରୁନ୍ ଆର୍ ଆପଣଙ୍କର ଚଏସ୍ର ବାଇକ୍ ବିଲ ନେଉନ୍। ଆର୍ ବହୁତ କଷ୍ଟମର ବିଲ ଅଛନ୍, ଦେଖୁନ୍, ୱେଟ୍ରେ ଅଛନ୍ ତାଙ୍କର ଗାଡ଼ି ମାନେ ବୁକିଂ କରବାର୍ ଲାଗି। ତ ଚାଲୁ, ବାଇକ୍ଟେ ବାଛମା ଇ ଭିତରୁ। ତ ଫାଇନାଲି ବାଇକ୍ଟା ଆମେ ବାଛଲୁ, ହ୍ୱାଇଟ୍ କଲର୍ର FZS ନୂଆ ମଡ଼େଲ୍। ତ ଆମେ ଏଇଟା ପଇସା ପତର ସବୁ ପେ କରିଦେଲୁ ଆଉ ଫେର୍ ତଲକେ ଗଲୁ ସାମାନ ଲଗାବାର୍ ଲାଗି। ସେ ଗାଡ଼ିରେ ଏକ୍ସଟ୍ରା ସାମାନ ଯେନ୍ଟା ଲଗାବାର୍ ଥିଲା। ବେଶୀ କିଛି ସାମାନ ନାଇଁ ଦେବା, ଖାଲି ଲେଗ୍ ଗାର୍ଡ଼ ଆରୁ ଶାଢ଼ୀ ଗାର୍ଡ଼ ଦଉଛନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କୁ ଏକ୍ସଟ୍ରା ପେ କରବାର୍କେ ପଡ଼ବା। 2-3 ଘଣ୍ଟା ୱେଟ୍ କଲା ପରେ ଫାଇନାଲି ତାକର୍ ସୋରୁମ୍ ଭିତରୁ ଆମର ଗାଡ଼ିଟା ବାହାରିଲା। ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତାର ସାଙ୍ଗେ ସାଙ୍ଗେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଜୁହାର।
ଗାନ୍ଧୀ ଚକ୍ ଯିବ, ଭଟଲି ଚକ୍ ଯିବ, ହଳଦୀବାଲି ଚକ୍ ଯିବ, ଏଇଟା ଗୁରୁଦ୍ୱାରା ଚକ୍ ଯିବ, ହେବା।